ତପସ୍ୱିନୀ ସୁମିତ କଳିକୁ ନେଇ ତାତିଲେ ଜନତା। ଧାରଣାସ୍ଥଳରେ ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ଧସେଇ ପଶିଲେ ଶତାଧିକ ମହିଳା। ବ୍ରହ୍ମାନଗର ସ୍ଥିତ ଘର ସାମ୍ନାରେ ଧସ୍ତାଧସ୍ତି। ତେଣେ ସୁମିତ ତପସ୍ୱିନୀ ଏକାଠି ରହିବା ରାୟକୁ ଦୋହରାଇଲେ ଏସ୍ଡିଜିଏମ୍ କୋର୍ଟ। ଦେଶରେ ଓମିକ୍ରନ୍ ବିରୁଦ୍ଧରେ ଲଢ଼େଇ ପାଇଁ ଭାରତ ବାୟୋଟେକ୍ର ପ୍ରସ୍ତୁତି। ବୁଷ୍ଟର ଡୋଜ୍ ଦେବା ପାଇଁ ମାଗିଲା ଅନୁମତି। ତେଣେ ମଡେର୍ଣ୍ଣାର ଦାବି, ଓମିକ୍ରନ୍ ବିରୁଦ୍ଧରେ ପ୍ରଭାବୀ ହେଉଛି ଏହାର ବୁଷ୍ଟର ଡୋଜ୍। ସେପଟେ 161ରେ ପହଞ୍ଚିଲା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏଣିକି ଭୋଟର ପରିଚୟ ପତ୍ର ସହିତ ସଂଯୋଗ ହେବ ଆଧାର କାର୍ଡ। ଲୋକସଭାରେ ପାରିତ ହେଲା ସଂଶୋଧିତ ନିର୍ବାଚନ ଆଇନ ବିଲ୍। ଆଇନ ମନ୍ତ୍ରୀ କହିଲେ, ବୋଗସ ଭୋଟିଂ ରୋକିବାରେ ହେବ ସହାୟକ। ବିରୋଧୀଙ୍କ ଯୁକ୍ତି, ଗୋପନୀୟତା ଅଧିକାରର ଉଲ୍ଲଂଘନ। ହୋହଲ୍ଲା ସତ୍ତ୍ୱେ ଲୋକସଭାରେ ଗୃହୀତ ହେଲା ବିଲ୍। ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଜାନୁଆରୀ 10 ତାରିଖ ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ। ପ୍ରତିକୂଳ ପରିସ୍ଥିତିରେ ପରୀକ୍ଷା ହୋଇ ନପାରିଲେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ତ୍ରୈମାସିକ ପରୀକ୍ଷା ଆଧାରରେ ଫାଇନାଲ ରେଜଲ୍ଟ। ସେତୁ ବାୟୁ ସ୍ୱାସ୍ଥ୍ୟ ସେବା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ଜାରି ରହିଛି ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ବିରୋଧୀ କହିଲେ, ପଞ୍ଚାୟତ ନିର୍ବାଚନ ଭେଳିକି ଡାକ୍ତର ଏବଂ ଭିତ୍ତିଭୂମି ନଥିବା ବେଳେ ବାୟୁ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଲା ପ୍ରଶ୍ନ। ପିଏମ୍ ଆବାସ ହିତାଧିକାରୀ ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ଛକାପଞ୍ଝା। ପୁଣି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ବିଜେଡି ସାଂସଦ। ବିଜେପିର ଅଭିଯୋଗ, ଅଯୋଗ୍ୟଙ୍କୁ ଦିଆଯାଉଛି ଘର। ରାଜନୈତିକ କଳି ଭିତରେ ମୁଣ୍ଡ ଉପରେ ଛାତ ଖୋଜୁଛି ଅସହାୟ। ଏବଂ ଢିଙ୍କିଆରେ ହେବନି ତ ପସ୍କୋ ଅଧ୍ୟାୟର ପୁନରାବୃତ୍ତି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧରେ ତେଜୁଛି ଆନ୍ଦୋଳନ। ଡିମାର୍କେସନ ବେଳେ ବାଲିଟିକରାରେ ପୋଲିସ ପବ୍ଲିକ ମୁହାଁମୁହିଁ। ଗାଁରେ ପଶି ଲୋକଙ୍କୁ ମାଡ଼ ସହିତ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବାର ଅଭିଯୋଗ। ଏବଂ 5 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ। ବିଦେଶୀ କମ୍ପାନୀରେ ଟଙ୍କା ଖଟାଇଥିବା ନେଇ ପାନାମା ପେପର୍ସ ଲିକ୍ ଆଧାରରେ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ରାଜ୍ୟସଭାରେ ଚିହିଙ୍କିଲେ ଶାଶୁ ଜୟା ବଚ୍ଚନ।